Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ପାଖାପାଖି 3:30। ତ ଏବେ ଦେଖିପାରୁଥିବେ, ଏବେ ତ ପଳେଇ ଆସିଲାଣି ଖରା ଦିନ, ଆଉ ତ ସେ ଶୀତ ଦିନ ନାହିଁ। ତ ଏବେ ବହୁତ ଜୋରସେ ଗରମ ହେଉଛି, ଆଉ ସେମିତି ଶୋଇ ଉଠି ବସିବି ସେମିତି ଆଉ କିଛି ହେଇପାରୁନି। ତ ଏମିତି ସବୁ ସମୟ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ଆମ ନଣ୍ଡୁ ଆମର କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଏବେ ପାଗଟା କେମିତି ଅଛି, ମାନେ 3ଟା ବାଜିଛି, ହେଲେ କିନ୍ତୁ ମାନେ ଖରା ମାନେ ବହୁତ ଜୋରସେ, ଯେହେତୁ ଖରା ଦିନ ଆସିଗଲାଣି ତ ସେମିତି ଚାଲିଛି। ଆଉ ଆମ ହଗୁ ବି ଏଠି ବସୁଛନ୍ତି। ହଗୁ, ମାଟି କ'ଣ ହେବ? ଗଛ ଲଗେଇବ? କି ଗଛ? ଜାଣିନି। ଇଏ ହଗୁ କି ଗଛ ଲଗେଇବେ, ମାଟି ଆଣି ରଖିଛନ୍ତି, କି ଗଛ ଲଗେଇବେ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ଦିନମାନ ବି ବହୁତ ସାରା କାମ ହେଇଛି। ତ ଟ୍ୟୁସନ୍ ଘରେ ଆଜି ଯେହେତୁ ଆଜି ହେଉଛି 31 ତାରିଖ, କାଲି ହେଉଛି 1, ପରଦିନ ହେଉଛି 2 ତାରିଖ। ଯେହେତୁ ଆମର ସରସ୍ୱତୀ ପୂଜା ହେଉଛି 2 ତାରିଖ, ତ ଆମେ ତ ମାମୁଁ ଯେହେତୁ ମାମୁଁଙ୍କର ଡେଥ୍ ହେଇଯାଇଛି, ତ ତାଙ୍କର ମୋର ଆମେ କିଛି କରିବୁନୁ, ତ ବୋଉ ହେରିକା ବି କିଛି କରିବେନି, ସମସ୍ତେ ପାଳିଛନ୍ତି। ତେଣୁକରି ପିଲାମାନେ ଆମର ଯାହା ବି କରିବେ ସବୁ ଆମର ପିଲାମାନେ ହିଁ କରିବେ। ତ ସେଥିପାଇଁକା ତାଙ୍କୁ ସେମିତି କିଛି ଠାକୁର ନ ଆସିବା ପୂର୍ବରୁ ସେମିତି କିଛି ହେଲ୍ପ କରିବାର ଅଛି। ତ ଏପଟେ ହିଁ ଦେଖିପାରୁଥିବେ, ଆଜି ହିଁ ମୁଁ ପୁରା ଘରକୁ ପୁରା ମାଟି ଗୋବର ପକେଇକି ପୁରା ଲିପି ଦେଇଛି। ତ ଦାଣ୍ଡ ଦୁଆର ମୋ ଠାରୁ ଆରମ୍ଭ କରିକି ପୁରା ଘର ଭିତରେ ବି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଘର ଆଜି ପୁରାପୁରି କ୍ଲିନ୍ ହେଇଯାଇଛି। ତ ଦେଖନ୍ତୁ, ଠାକୁର ଆମର ଏଇଠି ବସିବେ, ତ ଏଇଠି ଆମର ଡେକୋରେଟ୍ ହେବ ଆଉ ଠାକୁର ଏଇଠି ବସିବେ। ଘର କିଛି ବି ଡେକୋରେଟ୍ ହେଇନି, ତ ସେଥିପାଇଁକା ଏମିତି ଅଛି। ଦେଖିପାରୁଥିବେ, ଯେହେତୁ ଲିପା ହେଇଯାଇଛି ଘର କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖନ୍ତୁ, ପୁରା କ୍ଲିନ୍। ଆଉ ଏଠି ଯେତିକି ଅଳିଆ ଆବର୍ଜନା ସବୁଯାକ ଏଇଠି ରହିଛି ଘୋଡ଼ା ହେଇକି, ତ କାହିଁକିନା ଆଉ କେଉଁଠି ଜାଗା ନାହିଁ ସେମିତି ରଖିବା ପାଇଁ, ବର୍ଷା ଯଦି ହେବ ଓଦା ହେଇଯିବ, ତ ସେଥିପାଇଁ ଏଇଠି ସବୁ ଅଛି। ଆଉ ବାହାରେ ବି ଦେଖିପାରୁଥିବେ ସବୁ ସଫାସୁତୁରା ହେଇକି ଲିପା ହେଇଯାଇଛି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଆମର ଯେଉଁ ମାନେ ବ୍ୟାନର୍ଟା ଥିଲା ସେଇଟା ତ ପୁରା ଶିଉଳି ହେଇଯାଇଥିଲା ନା, ତ ଏଇଠି ଥୁଆ ହେଇଛି। ତ ଦେଖିପାରୁଥିବେ ବୋଉ ଶିକ୍ଷା କେନ୍ଦ୍ର, ଯେହେତୁ ମୋ ବୋଉ ନାଁ ସେଇଟା ତ ମୁଁ ଧରେନି। ତ ଏଇଟା ହେଉଛି ଆମ ଟ୍ୟୁସନ୍ ନେମ୍। ତ ସେଥିପାଇଁକା ଏଇଟା ବି ମୁଁ ଆଜି ମାନେ ସର୍ଫ ଦେଇକି ପୁରା ଘଷିକି ପୁରା ଚିକଣ କରିଦେଇଛି, ଯେହେତୁ ଯେଉଁ ବାତ୍ୟା ଆସିଥିଲା ତ ସେଥିପାଇଁକା ଏଇଟା ଭାଙ୍ଗି ପଡ଼ିଥିଲା, ତ ସେଥିପାଇଁକା ଏଇଟା ପୁଣି ଆଉଥରେ ଆମର ସଫା ହେଇକି ଏଠି ରଖାହେଇଛି। ତ ଆଜି ହିଁ ସେଇଟା ଲାଗିବ, ଆଜି ମେ ବି କାଲି, 2 ଦିନ ଭିତରେ ଯେମିତି ହେଲେ ଏଇଟା ଲାଗିବ। ତ ଏ ଦେଖିପାରୁଥିବେ। ଆଉ ଯେଉଁମାନେ ବି ପାଠ ପଢ଼ିବା ପାଇଁ ଚାହୁଁଥିବେ ଆମ ପାଖକୁ ନିଶ୍ଚିତ ଆସିବେ, କମେଣ୍ଟରେ ବି କହିବେ। ତ ଏମିତି ସବୁ ଚାଲିଛି। ତ ଆଉ ମୁଁ ବି ଭାବୁଛି ଯାଉଛି ମାଟି ହାଣିକି କିଛି ଆଣିକି ମୁଁ ବି କିଛି ଗଛ ଲଗେଇବି, ନାଇଁ କି ନଣ୍ଡୁ? ନଣ୍ଡୁ କହିଲି ପୁଣ୍ୟ କରିବି, ମୁଁ ବି ଟିକେ ପୁଣ୍ୟ କରିବି। ଚାଲ ଯିବା କରିବା।
ମୁଁ କେମିତି?
କିଏ?
ଲଗେଇବ କେମିତି?
ଯେଉଁ ଗଛରେ ହେ ମୁଁ ସେ ଜରିଟାକୁ ପୋଡ଼ି ଦେଇଛି ଆଜି।
ହଁ।
ଅଟା।
ସେଇଠି ଗୋଟେ ଥିଲା, ହେଇ ଗେଞ୍ଜା ହେଇଛି।
ଯୋଉ କାଲି ଥୋଇଥିଲି।
ହଁ।
ଆଉ ସେଇଥିରେ ଲଗେଇବା ଆଉ।
ହେଇ ଗେଞ୍ଜା ହେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନଣ୍ଡୁ ଆମର ଗୋଟେ ଏକମାତ୍ର ଏମିତି ପିଲା, ଖରାବେଳେ ନ ଶୋଇକି, ତ ତାର ତ ଆଉ ସ୍କୁଲ ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ, ତାର ଏବେ ପ୍ରାଇଭେଟ୍ ସ୍କୁଲ, ଯେହେତୁ ଶିଶୁ ମନ୍ଦିର ଯାଉଛନ୍ତି, ତ ସେଥିପାଇଁକା ସିଏ ଆମର କ'ଣ କରୁଛନ୍ତି ନା ସବୁବେଳେ 12ଟା ବେଳେ ଟ୍ୟୁସନ୍ ସ୍କୁଲ ଛୁଟି ଯାଉଛି, ଟ୍ୟୁସନ୍ ବି ସେମିତି ତାର ସବୁଦିନ ରହୁନାହିଁ। ତ ଯେଉଁଦିନ ସ୍କୁଲ ଛୁଟି ଥିବ କି ଶନିବାର ଦିନ, ସଣ୍ଡେ ଦିନ ଏମିତି ତାଙ୍କର ଆମର ଟ୍ୟୁସନ୍ ସବୁଦିନ ତ ହେଇପାରୁନି। ତ ସେଥିପାଇଁକା ସିଏ ବି ଆମର ଖରାବେଳେ ମସ୍ତି କରୁଛନ୍ତି। ତ ହେଇ ଏଭଳିଆ ପିଲା ଖରାବେଳେ ନ ଶୋଇକି ଖାଲି ଏଇଆ ଚାଲିଛି ୟାଙ୍କର, ବହୁତ ଦୁଷ୍ଟ ପିଲାଟେ ଆମର। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ନଣ୍ଡୁର ମୋର ପଳେଇ ଆସିଛୁ ନାଳବନ୍ଧକୁ। ତ ହେ ନାଳବନ୍ଧରେ ଦେଖିପାରୁଥିବେ କେତେ ଜୋରସେ ଖରା ପଡ଼ିଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ହଗୁ ବି ଆମର ହେଇ ପଳେଇ ଆସିଲେ ନାଳବନ୍ଧ ଉପରକୁ। ଆଉ ନଣ୍ଡୁ ଏଇ ଡିପାର୍ଟମେଣ୍ଟରେ ଅଛନ୍ତି, ଖାଲି ଗୋଡ଼ି ଫୋଡ଼ି ନେବା ଡିପାର୍ଟମେଣ୍ଟରେ ଆଉ ନାଇଁ କି ଧନିଆ? ସେ କ'ଣ ହେବ, ସବୁବେଳେ ଖାଲି ଗୋଡ଼ି ଫୋଡ଼ି ସିଧା ସାଇଜ୍ କଲେ ଆଉ କିଛି ନାହିଁ। ଇସି ହେଲେ ନଣ୍ଡୁ, ଏଠି ଯେଉଁ ସାପ କାତି ଥିଲା କୁଆଡ଼େ ଗଲା? ଅଛି ଅଛି, ଏଇ ଓଳିଛି। ତ ଫ୍ରେଣ୍ଡ, ସେଇ ଦେଖିପାରୁଥିବେ ନାଳବନ୍ଧ ଉପରୁ ଆମ ଘରଟା କେତେ ସୁନ୍ଦର ଲାଗୁଛି। ଆମର ଯଦି ଗୋଟେ ଦୋମାଲା ଥାନ୍ତା ମୁଁ ବି ବୁଲିଥାନ୍ତି ତା ଉପରେ, କିନ୍ତୁ ନାହିଁ, ଆମର ଏକ ମାଲା, ସେଇଥିରେ ବି ଆମେ ଖୁସି ନା କି ଧନିଆ? ଖୁସି ନା ନାହିଁ? କୋଠା ଘର ଅଛି ମାନେ ଆମେ ବଡ଼ ଲୋକ ନାଇଁ କି? ଚାଲ ଯିବା ଘର ଚାରିକର ସଫା କରିବା। ଆମର ଏଠି ପତାକା ଉତ୍ତୋଳନ ହେଇଥିଲା, ଏପର୍ଯ୍ୟନ୍ତ ଗାତ ବି ପୋତା ହେଇନି। ଏ ନଣ୍ଡୁ ପୋତିବା କଥା ଏପର୍ଯ୍ୟନ୍ତ ପୋତା ହେଇନି। ସେ ଆଣୁଛ ପୋତିବ ବୋଲି ନା? ନଣ୍ଡୁ ଦେଖନ୍ତୁ କେମିତି କେଲେଙ୍କାରୀ କରିଛନ୍ତି, ଗୋଡ଼ି ଗୁଡ଼ାକ ଆଡ଼େଇ ଆଡ଼େଇ ଆଣି ଆଣି ଗୋଡ଼ିଆରାକ ନେଇକି ଆସିକି ଏଇଠି ଗାତଟା ପୋତା ହବ ବୋଲି ନଣ୍ଡୁ ଆମର ହେଇ ଗୋଡ଼ି ଆଣି ଗାତ ପୋତୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଯେଉଁ ଆମର ପାଣି ଜମିକି ରହିଛି। ତ ଦେଖନ୍ତୁ ଚଢ଼େଇମାନେ ଏଠି କ'ଣ କରୁଛନ୍ତି, ଗାଧଉଥିଲେ ତ ଉଡ଼ି ପଳେଇଲେ, ଏ ପାଣିରେ ଗାଧଉଛନ୍ତି। ଆମ ନଣ୍ଡୁ ଏପଟେ ହେଇ ଏଇଆ ସବୁ କାରସାଦି କରୁଛନ୍ତି। ଦେଖନ୍ତୁ ବସ୍ତା ମାନେ ଅଟା ଜରି ଭିତରେ ମାଟି ଖୋଳିକି ଆଣି ପୁରେଇଛନ୍ତି, ତା ଭିତରେ କିଆଡ଼େ ଗଛ ନାଗିବ, କି ଗଛ ନାଗିବ କେଜାଣି। ଆଉ ଏପଟେ ଆମର ଦେଖିପାରୁଥିବେ ହେଇ ଆମର ସବୁ ଗେଣ୍ଡୁ ଗଛ ମରିବା ଉପରେ ହେଲାଣି, କାହିଁକିନା ଯେହେତୁ ସିଜିନ୍ ପଳେଇଲାଣି ତ ସେଥିପାଇଁକା। ଆଉ ଏପଟେ ବି ବହୁତ ସାରା ଗେଣ୍ଡୁ ଗଛ ବି ମରିଗଲାଣି, ଆଉ ଗେଣ୍ଡୁ ଗଛ ନାହିଁ। ଜିନିଆ ଫୁଲ ଯେଉଁ ଆମର ଫୁଟିଥିଲା ସେ ଗଛ ବି ମରି ମରି ଆସିଲାଣି, କିନ୍ତୁ ଆଉ ଜମାରୁ ହିଁ ଏଇଠି ଗୋଟେ ଗୋଟେ ଫୁଲ ଫୁଟିଛି ଆଉ ଜମା। ଦେଖିପାରୁଥିବେ ଜମା ଗୋଟେ ଗୋଟେ ଫୁଟିଛି, ଆଉ ବେଶୀ ନାହିଁ। ଦୁଇ ଗଛରେ ଜମା ଏକ ପତ୍ର ଫୁଲ ବି ଫୁଟିଛି ବହୁତ ସାରା। ଆମର ଗୋଟେ ପିଜୁଳି ଗଛ ବି ହେଇ ଏଠି ହେଇଛି, ସେଠି କଲରା ଗଛ ବି ହେଇଛି। ତ ଏମିତି ସବୁ ଚାଲିଛି ଆଉ ସଂସ୍ଥା ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି ଗୋଟେ। ଆଜି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଆପଣମାନଙ୍କ ପାଇଁ, କାହିଁକି ନା ଆଜି ମୁଁ ମଗେଇଛି ପୁଣି ଦାନା 30 କିଲୋ। ତ କଟକରୁ ସେଇଟା ଆସୁଛି, ବସ୍ରୁ ବର୍ତ୍ତମାନ ଏଇଠି ପହଞ୍ଚିଯିବ। ମୋତେ ଯିବାକୁ ପଡ଼ିଲାନି, ବାସ୍ ସେ ପଠେଇଦେଲେ। କିନ୍ତୁ ସକାଳଠୁ ଆଜି ଏତେ ବ୍ୟସ୍ତ ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ତ ସକାଳୁ ମୋ ପାଖରେ ପେମେଣ୍ଟ ନଥିଲା, ତେଣୁ ମୁଁ ବ୍ୟାଙ୍କ ଯାଇଥିଲି, ପୋଷ୍ଟାଲ ବ୍ୟାଙ୍କ, ପଇସା ଉଠାଇବା ପାଇଁ। ପଇସା ଉଠୁ ଉଠୁ ଡେରି। ତାପରେ ଠାକୁରଙ୍କ କାମ, କାଲି ଯେହେତୁ ସରସ୍ୱତୀ ପୂଜା, ତ ପିଲାଙ୍କ ସାଙ୍ଗରେ ଇଆଡ଼େ ଲାଗିବାକୁ ପଡ଼ୁଛି, ତା ସହିତ ଚଢ଼େଇ ଧନ୍ଦା। ତ ସେଥିଲାଗି ମୁଁ ବ୍ଲଗ୍କୁ ବିଲକୁଲ ବି ଟାଇମ୍ ଦେଉନି, ଆଉ ସେଥିଲାଗି ସୋ ସରି, କାହିଁକିନା ମୁଁ ଯେତିକି 100% ଦେବା କଥା ବ୍ଲଗ୍ରେ ସେତିକି 100% ଦେଉନି, ମୁଁ ଜାଣିଛି। କିନ୍ତୁ ବର୍ତ୍ତମାନ ଚାଲନ୍ତୁ, ଦାନାଟା ମୁଁ ଯାଉଛି ପ୍ରଥମେ ନେଇ ଆସେ, ତା ପୂର୍ବରୁ ଦେଖି ଆସେ ଆମ ପିଲାମାନେ କ'ଣ କରୁଛନ୍ତି ଟ୍ୟୁସନ୍ରେ। ତ ପିଲାମାନଙ୍କୁ ଦେଖିଲା ପରେ ତାପରେ ଦାନାଟା ଆସିଛି, ଆମେ ତାର ଦାନାର ଭିଡ଼ିଓ ବନେଇବା। ତ ଚାଲନ୍ତୁ ଯିବା ବାହାରକୁ। ତ ଟାଇମ୍ ତ ହେଇଗଲାଣି ଗୋଟେ ଯେହେତୁ ହେଲାଣି, ବସ୍ ପଳେଇ ଆସିବ, ମୋତେ ବର୍ତ୍ତମାନ ଯିବାକୁ ପଡ଼ିବ। କିନ୍ତୁ ପିଲାମାନଙ୍କୁ ଦେଖିବାକୁ ପଡ଼ିବ ସେମାନେ ସବୁ କ'ଣ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ଆମ ବାର୍ଡ଼ସ୍ ମାନେ ସବୁ ଆଜି ଇଏ କରୁଛନ୍ତି, କିନ୍ତୁ ଏତେ ଆଗ୍ରେସିଭ୍ ଯେ ଗୋଟେ ଫିମେଲ୍କୁ ସବୁ ଯାକ ମେଲ୍। ଦେଖନ୍ତୁ। ଆଉ ଆଜି ସାଂଘାତିକ କଜିଆ ହେଇଛି, କ'ଣ ନା କଳି ଝଗଡ଼ା କରି ସବୁ ମାନେ କଜିଆ ଏତେ ଜୋର କରିଛନ୍ତି ଯେ ମାନେ ଖଣ୍ଡିଆ ଖାବରା ହେଇଯାଇଛି ଗୋଟେ ବାର୍ଡ଼ ପୁରା। ଅଣ୍ଡା ଦେଇଥିଲା, ସେ ଖଣ୍ଡିଆ ଖାବରା ହେଇଛି। ଯିଏ ତାକୁ କାମୁଡ଼ିଥିଲା ମୁଁ ତାକୁ ବାହାରେ ରଖିଦେଇଛି। ଏହା ହେଉଛି କଥା। ଆଉ ଏଠି ତ ଏମାନେ ସବୁ ଚିକ୍ସ ଗୁଡ଼ା ବଇଛନ୍ତି, କେତେ ଗୁଡ଼ା ଚିକ୍ସ ଦେଖନ୍ତୁ ତଳେ ସବୁ ପଡ଼ିଛନ୍ତି, କେତେ ଗୁଡ଼ା ଉପରେ କେତେ ଗୁଡ଼ା ତଳେ ବସିଛନ୍ତି। କିନ୍ତୁ ମେନ୍ କଥା ହେଉଛି ଆମର ଯେହେତୁ ଆଜି ପୂଜା, ତ ସେଥିଲାଗି ପୂଜାରେ ହିଁ ମନ, ଚଢ଼େଇମାନଙ୍କ କ୍ଷେତ୍ରରେ ବିଲକୁଲ ବି ମନ ନାହିଁ। ତ ଏଇଠି ଦେଖିପାରୁଥିବେ ସମସ୍ତେ ଲାଗିଛନ୍ତି ଆମର ପୂଜା ପାଇଁ। ଯେହେତୁ ଏ ଘରେ ଏ ବର୍ଷ ପୂଜା ହେଉଛି, ସେଥିଲାଗି ସେ ଦେଖିପାରୁଥିବେ ସବୁ ୱାଲ୍ ହରିଆ ବାଡ଼ା ହେଉଛି। ଲୋପାମୁଦ୍ରା ତାଙ୍କୁ ଗାଇଡ଼ କରୁଛନ୍ତି କେମିତି ବାଡ଼ା ହେବ। ଏଇ ଘର କାଲି ବି ଲୋପାମୁଦ୍ରା ପୁରା ନିପିଥିଲେ, ଦେଖିପାରୁଥିବେ।
ବାଲିବା ମୁଁ ଦେଇ ନିପିଥିଲି ସବୁ ଇଏ କରୁଛି।
କାମ ସରିଲାଣି ନା ଆରାମ ଚାଲିଛି? ହଁ, ସେଇଟା ଆଉ ଟିକେ କଭର କରିଦେଲେ ହେବ। ଆଉ ଲାଇଟ୍ ଗୋଟା ବ୍ୟବସ୍ଥା କର, ଅନ୍ଧାର ରହୁଛି ଆ ଭିତରେ ନାଇଁ କି? ଅନ୍ଧାରିଆ ରହୁଛି, କାହିଁକିନା ଏଇଟା ସିଲେଇ ଆଉ ୱାଲ୍ଟା ବାଡ଼େଇ ଦେଲେ ଅନ୍ଧାର ହେଇଗଲା। ଆଉ ହଁ, ଏଇଟା ଭଲ ଡିଜାଇନିଂ ହେଲା ନାଇଁ କି? ଆଇଡ଼ିଆଟା କାହାର? ଲୋପାମୁଦ୍ରାଙ୍କର?
ଝିଅ ପିଲାଙ୍କ ଦେଇ କିଛି ହେଇପାରେନି।
ସେ ସିଆଡ଼େ କହିଲେ କ'ଣଟା ଜିନିଷ। ଭାଇଆ, ତୁ କ'ଣ କରୁଛୁ? ହଁ, ଗାଧେଇଲୁନି? କୋଉନ ଗାଧଉନୁ ତୁ? କାଲି ଗାଧେଇଥିଲା। ଏଇ ଯେ କାଲି ଗାଧେଇଥିଲା, ଥଣ୍ଡା ହେଇଥିଲା, କାଲି ଗାଧେଇଥିଲା, ଆଜି କାହିଁ ଗାଧେଇବ?
ଥଣ୍ଡା ହବ, କାଲି ଗାଧେଇ। କାଲି ଗାଧେଇବ।
ଦେଖିବେ ତ ଆଲୋକ ଆମର ହେଉଛନ୍ତି ହେଡ୍ ମିସ୍ତ୍ରୀ, ଆଲୋକ ସବୁ କାମ କରୁଛନ୍ତି। ଆଉ ତପୁ ହେଉଛନ୍ତି କ'ଣ ସାଇଡ୍ ମିସ୍ତ୍ରୀ ନା ଲେବର, କ'ଣ କହିବେ? ଆଲୋକ କ'ଣ ସିଏ? ପୁରା ଅନ୍ଧାର, ଲାଇଟ୍ ଦିଆ ଭିତରେ। ହଁ, ସେଗୁଡ଼ା ଖା, କାଶ ହବ। ପାଣି ପୁଣି ଆ ଭିତରେ ରଖୁଛ, ଢାଳି ହେବ ନା ନାଇଁ? ମୋତେ ପାଣି ଜିନିଷ ଯୋଉଠି ରହିଲେ ଭାରି ବିରକ୍ତି ଲାଗେ। ପାଣି ପଦାକୁ ରଖ। କ'ଣ ଖିଆ ହେଉଛି ଦେଖିବା ତ। ଝୁଆ ଆଣି ତ ଭାଉଜ ଦେଲା କୋଳି, ବର କୋଳି। ସେଗୁଡ଼ା ଖାଇଲେ ପ୍ରବଳ କାଶ। ହଁ, ଶୁଣୁଛ ହଉଛ, ତା ଦେହରେ ଖାଉଥା ଯେମିତି କାଶ ହବ।
ଔଷଧ ଦବ ତମେ?
ହଁ, ଔଷଧ କାହିଁ? କଷ୍ଟଟା କିଏ ପାଇବ? ଶରୀର କଷ୍ଟ।
ବୋଲେ ମୋ ପଇସାରେ ଖାଉଛ, ଚଳୁଛ।
ହଁ, ବାହାଦୁରିଆ ଗପ ଖେଳିଲେ ଆଉ କିଛି ଅଛି ବାସ୍ ପଟ। ହଁ।
ଗୋଟା ଏଇନା ଚଢ଼େଇ ସେଟା।
ହଁ ବା। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଆଗେ ଦାନାଟା ନେଇ ଆସେ ସେଠୁ, କାହିଁକିନା ବସ୍ର ଛାଡ଼ିବ ବର୍ତ୍ତମାନ। ମୁଁ ସେଠୁ ଦାନାଟା ନେଇ ଆଇଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି ଏକାଥରେ ଦାନା ଆସିଲା ପରେ। ମୁଁ କ୍ୟାମେରାଟା ବି ତା ଭିତରେ ଟିକେ ଚାର୍ଜ ବସେଇ ଦେଲି, ଲୋପାମୁଦ୍ରାଙ୍କୁ କହିବି। ନେଲ କ୍ୟାମେରାଟା ଚାର୍ଜ ବସିଲା, ଚାର୍ଜ ନେଇ ଚାର୍ଜ ବସା।
ମୋର କଣ ଚାର୍ଜ ବସେଇବା କାମ? ଖାଲି ଚାର୍ଜ ବସେଇବି, କୋଳିଟା ଖାଇବି, ଖାଲି ଚାର୍ଜ ବସେଇବି।
ଜମା ଭଲ କଥା ନୁହଁ। ମୋ ବେଳେ ସବୁବେଳେ ମୋ ଉପରେ ଅତ୍ୟାଚାର କରୁଛନ୍ତି। ଏମିତି ଅତ୍ୟାଚାର କରିବାଟା ମୋ ଉପରେ ଠିକ୍? ଜମା ଠିକ୍ ନୁହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 3ଟା, ପାଖାପାଖି 3ଟା ନୁହେଁ, 3:30 ହେଲାଣି। ଆମ ପିଲାମାନେ ସବୁ ଡେକୋରେସନ୍ କରୁଛନ୍ତି, ଦେଖିପାରୁଥିବେ। ଏ ବର୍ଷ ଯେହେତୁ ଏ ଘରେ ପୂଜା ହେଉଛି, ଯେହେତୁ ଚଢ଼େଇମାନେ ସେ ଘରେ ରହିଲେ, ତ ସେଥିଲାଗି ଏ ଘରଟା ପୂଜା ହେଉଛି। ପୁରା 30% କାମ କମ୍ପ୍ଲିଟ୍ ହେଇଛି। ଆଉ ଯେଉଁ 70% କାମ ରହିଲା 9ଟା ଭିତରେ, ରାତି 9ଟା ଭିତରେ ସରିବ। ଆଉ ଯେଉଁ 10% କାମ କାଲି ରହିବ ସକାଳକୁ, ସେ ସକାଳେ କିଛି କରିବେ। ତ ପ୍ରିପାରେସନ୍ ଦେଖିପାରୁଥିବେ ଏଠି ସବୁ ଚାଲିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି, କିନ୍ତୁ ଦେଖନ୍ତୁ ମୋ ପୂଜାଟା ହେବ ସେଇଠି। ସେ ଯେଉଁ ଦେଖାହେଉଛି ଏ ଟେବୁଲ୍ ପଡ଼ିଛି, ପୁରା ଲମ୍ବା 20 ଫୁଟ ଜାଗା ହେଲାଣି, 20 ଫୁଟ ଲମ୍ବା, ଆଉ ଓସାରଟା ହେଉଛି ପାଖାପାଖି 8 ଫୁଟରୁ 9 ଫୁଟ ହେବ। ତ ପୂଜାଟା ହେବ, ଆଉ ବସିବା ପାଇଁ ବି ସ୍ପେସ୍ ଏଠି ମିଳିଗଲା ସମସ୍ତଙ୍କୁ, ଅସୁବିଧା କିଛି ନାହିଁ। ଆଉ କିନ୍ତୁ ସଜାସଜି ବର୍ତ୍ତମାନ ପାଇଁ ଚାଲୁ ରହିଛି, ସମସ୍ତେ ଲାଗିଛନ୍ତି ପିଲାମାନେ ଆମର। ଆଉ ବାର୍ଡ଼ସମାନଙ୍କ ପାଖକୁ ବି ବିଲକୁଲ ମୁଁ ଆଜି ଯାଇନି କି ଆପଣମାନଙ୍କୁ ଭିଡ଼ିଓ ଦେଖେଇନି। ଆଉ ଆମର ଦାନାଟା ବି ଆସିଯାଇଛି ବସ୍ରେ, ମୁଁ ଦାନାଟା ବି ଆପଣମାନଙ୍କୁ ଦେଖେଇବି। ସବୁକିଛି ଭିତରେ ସବୁ କାମ ବି କରିବାକୁ ପଡ଼ୁଛି ଟେନସନ୍ ଭିତରେ। ଆଉ ସକାଳୁ ଯେହେତୁ ବହୁତ ଟେନସନ୍ ଆଜି, ସେଥିଲାଗି ମୁଁ ଭିଡ଼ିଓଟା ସକାଳୁ କିଛି ବି ବନେଇ ପାରିନି। ତ ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ ପିଲାମାନେ କ'ଣ ପ୍ରିପାରେସନ୍ କରୁଛନ୍ତି, ଆମ ବାର୍ଡ଼ସ ମାନେ ସବୁ କ'ଣ କରୁଛନ୍ତି, ଟିକେ ଦେଖି ଆସିବା ଯାଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ କେମିତି ଏଠି ହେଇ ଡେକୋରେସନ୍ ଜିନିଷ ସବୁ ଲଗେଇଛନ୍ତି। ରାହୁଲ ଗାନ୍ଧୀ ହେଇ ରାହୁଲ, ଆମର ଆଲୋକ, ବାବୁନା, ରାନୁ, ପ୍ରତିମା ସମସ୍ତେ ଅଛନ୍ତି। ଆଉ ଏପଟ ଡେକୋରେସନ୍ ଦେଖିପାରୁଥିବେ ପୁରାପୁରି ସରିଗଲାଣି, ମାନେ ତଥାପି ଆହୁରି ସଜା ହେବ ବାକି ଅଛି। କିନ୍ତୁ ଏପଟେ ସବୁ ସେ ଆମର ରହିଲା ଡେକୋରେଟର ଆଇଟମ୍ ସବୁ ଯାକ ଲଗାଉଛନ୍ତି। ଆଗରେ ବି କିଛି ରଖିବ, ଆଗରେ କିଛି ଟଙ୍ଗେଇବ ସେଗୁଡ଼ା, ଆଗ କିଛି ଟଙ୍ଗେଇବାକୁ ରଖିବ ନା, ସେମିତିଆ ପିଲା କେହି ନାହାନ୍ତି, କେହି ନେବେନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଆଲୋକ, ବାବୁନା, ରାହୁଲ, ରାନୁ ସମସ୍ତେ ଲାଗିଛନ୍ତି। ପ୍ରତିମା ଗଲା କ'ଣ ଅଲଗା କାମ ଅଛି। ମୁଁ ବର୍ତ୍ତମାନ ବାର୍ଡ଼ସମାନଙ୍କ ପାଖକୁ ଯିବି, କାହିଁକିନା ବାର୍ଡ଼ସମାନଙ୍କର ଭିଡ଼ିଓ ଆଜି ବିଲକୁଲ ବି ହେଇନି। ତ ବାର୍ଡ଼ସମାନଙ୍କର ଭିଡ଼ିଓ ଟିକେ ବି କରିବାର ଅଛି, କାହିଁକିନା ବାର୍ଡ଼ସ ମାନେ କ'ଣ କରୁଛନ୍ତି ଆମେ ଯାଇ ଦେଖି ଆସିବା ଟିକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଳେଇ ଆସିଲି ବାର୍ଡ଼ସମାନଙ୍କ ପାଖକୁ। ବାର୍ଡ଼ସ ମାନେ ଆମର ଏଇଠି ସବୁ ଅଛନ୍ତି। ଆଉ ଦାନାଟା ଦେଖିପାରୁଥିବେ ମଗା ହେଇଛି ଏଠି ଭାଇ 30 କିଲୋ ବସ୍ରେ ମଗେଇଥିଲେ ଜଣେ ଭାଇ। ତ ମୁଁ ତାଙ୍କୁ କହିଥିଲି ଦାନା ଦେଇଦେବେ ମୋତେ, ଆଉ ପଇସା ଦେବେନି, ବାର୍ଡ଼ସ କେତେଟା ନେବେ ସେ। ନେଲା ପରେ ଆଉ ମୁଁ କହିଥିଲି ଦାନାଟା ଦେବ ସୁବିଧା ହେବ ପଠେଇଦେବେ ସେ ପଇସାରେ, କାହିଁ ଆଉ ମେନ୍ କଥା ଚଢ଼େଇଙ୍କ ପଇସା ଚଢ଼େଇଙ୍କ କାମରେ ଲାଗୁ। ତ ଦାନାଟା ମୋର ସରିବା ପରେ ନା, ତ ସେଥିଲାଗି। ତାପରେ ଦେଖିପାରୁଥିବେ ରାଜା କେମିତି ଶୋଇଛି, ମାନେ ପୁରା ଚିଟପଟାଙ୍ଗ ହେଇ। କ'ଣ ଏଇ ଏଇ ଉଠୁନୁ? ହଁ ଉଠିଲା। ଯେମିତି ଶୋଉଛନ୍ତି ଯେମିତି ଭୟ ଲାଗୁଛି ଦେଖିକି ତାଙ୍କୁ। ଏମିତି ଶୋଉଛନ୍ତି ତାଙ୍କୁ ଦେଖିକି ଭୟ ଲାଗୁଛି। କ'ଣ ପାଇଁ ଏମିତି ଶୋଉଛୁ? ହାଁ, ଦେଖିବେ ଖାଦ୍ୟ ବି ତାଙ୍କୁ ବିଶେଷ ଦିଆଯାଏ, ସଫା ହେଇଛି, କାହିଁକିନା ଖାଦ୍ୟ କିଛି ବର୍ତ୍ତମାନ ଦିଆହେଇନି। ଦୁଇଟା ଦୁବ ଉପାଡ଼ିକି ଦେବା ତାଙ୍କୁ, ନଦେଲେ ହେବନି। ଆଉ ଏଠି ଦେଖନ୍ତୁ, ଏଠି ଆମର ବ୍ଲାକି ଅଛି। ଆଉ ଏଠି ତ ବହୁତ ସାରା ଚିକ୍ସ, ଆ ଭିତରୁ କେତେଟା ବିକ୍ରି ହେଇଯିବେ, କେତେଟା ରହିବେ ସବୁ ଦେଖିବାର ଅଛି। କିନ୍ତୁ ବହୁତ ସାରା 20ଟା ଉପରେ ଚିକ୍ସ ଅଛନ୍ତି ଆଜ୍ଞା, ଦେଖିପାରୁଥିବେ। ଉପରେ ଗୋଟେ ପେୟାର ଅଛନ୍ତି, ସେମାନେ କିନ୍ତୁ କଲୋନୀକି ଯିବେ। ଆଉ ଚିକ୍ସ ଗୁଡ଼ା ଦେଖନ୍ତୁ କଲର୍ କେମିତି ହେଇଛି ସବୁ, ସବୁବେଳେ ତ ଦେଖୁଛନ୍ତି, ଆଉ କ'ଣ ଆଉ ଦେଖିବେ। କାଇଁ କିଛି ହେବନି। ଆଉ ଏଠି ଦେଖିପାରୁଥିବେ ଫିଞ୍ଚେସ୍ ମାନେ ବସିଛନ୍ତି କେମିତି। ଆଉ ମେଲ୍ଟା ବସିଛି, ଫିମେଲ୍ଟା ଯାଇ ଭିତରେ ବସିଛି, କାହିଁକିନା ଅଣ୍ଡା ଦେଉଛନ୍ତି ସେମାନେ ସାଙ୍ଗ ହେଇ ବାହାରୁନାହାନ୍ତି କେବେ ବି। ଆଉ ୟାକୁ ଦେଖନ୍ତୁ, ଦୁଇ ଜଣ ଆସି ମୋତେ କ'ଣ କହିବାକୁ ଚେଷ୍ଟା କରୁଛନ୍ତି। କ'ଣ କହୁଛ, କ'ଣ କହିବାକୁ ଚେଷ୍ଟା କରୁଛ କୁହ, କ'ଣ କହିବାକୁ ଚେଷ୍ଟା କରୁଛ କୁହ। ଆଉ ସେପଟେ ଦେଖିପାରୁଥିବେ ଗୋଟେ ଫିମେଲ୍କୁ ମୁଁ ଆଣି ଛାଡ଼ିଛି। ଏଇଟା ନୂଆ ଫିମେଲ୍ଟା, ଆଡଲ୍ଟ ଫିମେଲ୍, ଏଇଟା ଅଣ୍ଡା ଦେବ ଫାର୍ଷ୍ଟ ଟାଇମ୍, ଦେଇନି। କିନ୍ତୁ ଇଏ କ'ଣ କରିଛି ନା ଗୋଟେ ଫିମେଲ୍କୁ ପୁରା ଏଞ୍ଜର୍ଡ କରିଦେଇଛି, ପୁରା କାମ ଟିକେ ଝିଣି ଦେଇଛି ପୁରା। ମୁଁ ଆପଣମାନଙ୍କୁ ଭିତରେ ଗଲେ ଦେଖେଇବି। ଦେଖିପାରୁଥିବେ ଏଠି ସୋନା ଆମର କ'ଣ କରୁଛି ତଳେ ଯାଇ। ସୋନା ଖାଲି ପେପର ଅସାଇଜ୍ କରିବାରେ ପୁରା ଏକ୍ସପର୍ଟ, ପେପରକୁ ଏକ୍ସପର୍ଟ ମାନେ ଖାଲି ଅସାଇଜ୍ କରିଦେବ। ପେପର ଯେମିତି ସାଇଜ୍ ପେପର ଦେଲେ ବି ତାକୁ ଅସନା କରି ଥୋଇଦେବ। ମାଙ୍କୁ ତାର ଏତେ ଦୁଷ୍ଟ ନୁହେଁ, କିନ୍ତୁ ସୋନା ବହୁତ ଦୁଷ୍ଟାମି କରୁଛି, ଖାଲି ପେପରକୁ ଅସନା କରି ଥୋଉଛି। ଏହା ହେଉଛି କଥା। ଦେଖିପାରୁଥିବେ ଦୁଇ ଜଣ ଯାକ ଦିଆହେଇଛି ଆଜି ସନଫ୍ଲାୱାର, ଫ୍ରୁଟ୍ସ ଦିଆହେଇନି, କାଲି ଫ୍ରୁଟ୍ସ ଖାଇବ ହେଲା, କାଲି ଆପଲ୍ ଖାଇବ। ଆଜି ଟିକେ ବହୁତ ଟେନସନ୍ରେ ମୁଁ ଅଛି, ସେଥିଲାଗି ତାଙ୍କୁ ଖାଇବାକୁ ଦେଇପାରୁନି। ଏ ଘରେ ବି ପୁରା ଜାମ୍ ହେଇଯାଇଛି, କାହିଁକିନା ସବୁ ଜିନିଷ ଆସି ଏଇ ଘରେ ଷ୍ଟୋର୍ ହେଲା, ଥାକ ଥାକ ଆସି ଏଇ ଘରେ ସବୁ ଥୁଆ ହେଇଛି ନା, ସେଥିଲାଗି ଏମାନଙ୍କ ପାଇଁ କିଛିଟା ବ୍ୟବସ୍ଥା ହେଇପାରୁନି। ଏମାନେ ତ ସବୁ ଯାକ ବଇଛନ୍ତି ଏଠି, ଆଉ କ'ଣ ତମକୁ କହିବି, ସବୁ ଯାକ ଚିକ୍ସ ଆସି ବସିଛନ୍ତି। କେତେ ଜଣଙ୍କର ରୁମ୍ ଠିକ୍ସେ ହେଇନି, ହେବ ଆଉ ଦେଖିପାରୁଥିବେ। ଆଉ ବର୍ତ୍ତମାନ କିନ୍ତୁ ଚାଲନ୍ତୁ ଦେଖିବା କଲୋନୀ ଭିତରେ ଆମ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି। କାହିଁକିନା କଲୋନୀରେ ଆଜି ଗୋଟେ ବାର୍ଡ଼ସକୁ ପୁରା ଏଞ୍ଜର୍ଡ କରିଦେଇଛି ଗୋଟେ ବାର୍ଡ଼, ଯାହାକୁ ତ ଯିଏ ତ ଏଞ୍ଜର୍ଡ କରି ତାକୁ କାଢ଼ି ଦେଇଛି ମୁଁ। ଟିକେ ଛୋଟ ଚଢ଼େଇଟା କିନ୍ତୁ କେତେ ଡେଞ୍ଜର ଏବେ ସବୁ କଲୋନୀରେ। ଚାଲନ୍ତୁ ଦେଖିବା ଆମ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି।
ଟୁନୁ ଟପ ଆଇଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ କଲୋନୀ ଭିତରକୁ ପଳେଇ ଆସିଲି। ଆଉ କଲୋନୀ ଭିତରେ ଆଜି ପୁରା ଫୁଲ୍। ଯେଉଁ 20 ନମ୍ବର ମାଠିଆରେ ଯେଉଁ ଫିମେଲଟା ଅଛି ତାକୁ କାମୁଡ଼ିଛି। 18 ନମ୍ବର 19 ନମ୍ବରରେ ଗୋଟେ ଫିମେଲ୍ ପଶିଥାନ୍ତା ଅଣ୍ଡା ଦେବାକୁ, ତ ସିଏ କ'ଣ କଲା ନା ତାକୁ ପୁରା କାମୁଡ଼ିଛି ଏତେ ଜୋରେ, କାମୁଡ଼ା କାମୁଡ଼ି ହେଇକି ତା ମୁଣ୍ଡ ଟିକେ ଖଣ୍ଡିଆ କରିଛି, ତା ପଛପଟୁ ଟିକେ କାମୁଡ଼ି ଦେଇଛି। ତ ଆଜି ଗୋଟେ ପୁରା ସ୍ୟାଡ୍ ନ୍ୟୁଜ୍। ଆଉ ସକାଳୁ ଉଠିଲା ବେଳକୁ 2ଟା ଚିକ୍ସ ସେଠି ମରିକି ପଡ଼ିଛନ୍ତି, ଛୋଟ ଛୋଟ ପୁରା, ମାନେ ରୁମ ହେଇନଥିଲା, ଏଡ଼ିକି ଏଡ଼ିକି ଚିକ୍ସ, ତାକୁ କିଏ କାମୁଡ଼ିକି ମାରିଦେଇଛି। ମାନେ ଏମିତି ହେଉଛି କଲୋନୀରେ। ଏଇଟା ଦେଖିବା ନୂଆ କଥା ନୁହେଁ, କାହିଁକିନା ଯେହେତୁ ଆପଣ କଲୋନୀ କରିଥିବେ ଆପଣମାନେ ଜାଣିଛନ୍ତି କଜିଆ ହେବାଟା ନିଶ୍ଚିତ, କାହିଁକିନା ସେମାନେ କଜିଆ କରିବା କଥା କରିବେ ଯାହା ହେଇଯାଉଛି, କାହିଁକିନା କଲୋନୀର ବାର୍ଡସ୍ ରହିବେ ମାନେ ବଜିଜ କ୍ଷେତ୍ରରେ କଜିଆ ନିଶ୍ଚିତ ହୁଏ। ତ ଏଇଟା ହେଉଛି କଥା, ମୋର କିଛି କହିବାର ନାହିଁ। ଦେଖିପାରୁଥିବେ ତା ମୁଣ୍ଡ ପୁରା ବହୁତ ଜୋରେ ଖଣ୍ଡିଆ ହେଇଛି, ସେ ଭିତରକୁ ପଶିଗଲା। ମୁଁ ଆପଣମାନଙ୍କୁ ଦେଖାଉଛି 20 ନମ୍ବର ମାଠିଆ ଏଇଟା, ୟା ଭିତରେ ଯେଉଁଟା ଅଛି ହେଇ ଦେଖନ୍ତୁ, ପୁରାପୁରି ଇଏ ଅଣ୍ଡା ବି ଦେଇଛି ଅଲରେଡ଼ି, ଅଣ୍ଡା 5ଟା ଦେଇଛି। ଦେଇକି ବି ତାକୁ ଏଇ ଯେଉଁ ଆର ଭିତରେ ଗୋଟେ ଚଢ଼େଇଥିଲା, ଆ ଦେହରେ ଘୋଡ଼ଣୀଟା କୁଆଡ଼େ ଯାଇଛି, ଆର ଭିତରେ ଗୋଟେ ଚଢ଼େଇ ରହୁଥିଲା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇ ଯେଉଁ ଫିମେଲ୍ ଅଛି 20 ନମ୍ବର ଫିମେଲ୍ଟା, ତାର ବହୁତ ଜୋରେ ଇଞ୍ଜର୍ଡ ଅଛି, ତାକୁ ବେଟାଡିନ୍ ହେରିକା ଲଗେଇ ତା ଟ୍ରିଟମେଣ୍ଟ ସରିଲାଣି। କିନ୍ତୁ 18 ନମ୍ବର ଫିମେଲ୍ ଯେଉଁ ଥିଲା ମୁଁ ତାକୁ କାଢ଼ିକି ନେଇ ଅଲଗା ରଖିଛି ପୁରା, ତାକୁ ଟୋଟାଲି ଅଲଗା ରଖିଛି, ଦାନା ପାଣି ଦେଇଛି, ତା ମେଲ୍କୁ ବି ଦେଇନି, କାହିଁକିନା ଯେଉଁ ଯିଏ ବି ଦୁଷ୍ଟାମି କରିବ ତାକୁ ପନିସମେଣ୍ଟ ଦରକାର। ତାକୁ 5-6 ଦିନ ଏମିତି ରଖିବା, ତାପରେ ତାକୁ ଭାବିବି କଲୋନୀରେ ରଖିବି କି ଛାଡ଼ିବି କି କ'ଣ ସେଲ୍ କରିବି। ଆକ୍ଚୁଆଲି ସେଇଟା ବଢ଼ିଆ, ବହୁତ ଭଲ କଲର୍ଟା, କିନ୍ତୁ ଭଲ କଲର୍ ହେଲେ କ'ଣ ହେବ, ଦୁଷ୍ଟାମି କଲେ ଆଉ କିଏ କ'ଣ କରିବ। ତ ଏଇଟା ହେଉଛି କଥା। ଆଉ ସେପଟେ ଦେଖିପାରୁଥିବେ ବହୁତ ସାରା ବାର୍ଡ଼ସ୍ ବସିଛନ୍ତି, ତାଙ୍କର ସବୁ ସମସ୍ତ ଅଣ୍ଡା କିଛିଟା ଦେଇଛନ୍ତି, ଆଉ ଏପଟରେ ବି କିଛିଟା ବାର୍ଡ଼ ଅଣ୍ଡା ଦେଇଛନ୍ତି। ଆଉ କଲୋନୀରେ ବେଶୀ ସେଥିପାଇଁ ଡିଷ୍ଟର୍ବ ମୁଁ କରୁନି। ଏଇଠି ଦେଖନ୍ତୁ ଆପଣମାନେ, 26ରେ ବି ଗୋଟେ ମାନେ ଚଢ଼େଇ ଅଣ୍ଡା ଦେଇଛି ନୂଆ, ଆଉ ଛୁଆ ଏବେ ବାହାରିଲେ କିନ୍ତୁ ସେ ଅଣ୍ଡା ଦେଇଦେଇଛି। 26ରେ ଗୋଟେ ଦେଇଛି, ଆଉ 24ରେ ବି ଅଣ୍ଡା ଥିବ, 3ଟା ଖଣ୍ଡେ ଅଣ୍ଡା ଥିବ। ହଁ, 3ଟା ଖଣ୍ଡେ ଅଣ୍ଡା ଅଛି। ଆଉ ଇଏ ଯେଉଁ 21 ନମ୍ବରରେ ବି ଅଣ୍ଡା ଅଛି, ଏ ଦେଖନ୍ତୁ ସବୁ ମାର୍କିଂ କରାହେଇ ରଖାହେଇଛି। 20 ନମ୍ବରରେ ବି ଅଣ୍ଡା ଅଛି, 20 ନମ୍ବର ଯିଏ ଆଜି ସେ ଇଞ୍ଜର୍ଡ ହେଇଛି ପୁରା। ଆଉ ଏଇଥିରେ ଦେଇଥାନ୍ତା ସେ ଅଣ୍ଡା, ତାକୁ ମୁଁ କାଢ଼ିଛି। ଆଉ ଏଥିରେ ଅଛି, ଏଇଟା ହେଉଛି 17 ନମ୍ବର, ହଁ 17 ନମ୍ବର, 17 ନମ୍ବରରେ ଅଣ୍ଡା ଦେଇଛି କିନ୍ତୁ ଦେଇନି, ଦବ ଇଏ। ଆଉ ଆ ଦେହରେ ତ କିଛିଟା ଚିକ୍ସ ଥିଲେ, ଆଉ ସେ ଯେଉଁ 10 ନମ୍ବରରେ ବି ଗ୍ରୀନ୍ଟା ଦେଇଛି ଅଣ୍ଡା, 6ଟା ଖଣ୍ଡେ ଦେଇଛି। ଏ 12 ନମ୍ବର ମାଠିଆରେ ଅଛି ଛୁଆ 3ଟା, ଛୁଆ ବାହାରି ସାରିଲା ପରେ ସେ ଅଣ୍ଡା ଦେବେ। ଆଉ ଛୁଆର କେଡ଼େ କେଡ଼େ ହେଲେଣି ଟିକେ ଦେଖିଦେବା, କେମିତି ଖାଇବା ପାଇଁ ହେଇଯିବେଣି ତାହେଲେ ତାଙ୍କୁ ନେଇଯିବା, କାହିଁକିନା ଏଠି ଡେଞ୍ଜର ଜିନିଷ ରଖିଲେ ବହୁତ ସମୟ ନା ବଡ଼ ହେଇନାହାନ୍ତି, ଆହୁରି ଟାଇମ୍ ଲାଗିବ, ଆହୁରି 5-6 ଦିନ ଲାଗିବ କି 8 ଦିନ ଲାଗିବ ବଡ଼ ହେବା କ'ଣ। ହଉ ଠିକ୍ ଅଛି, ହୁଅ ବଡ଼, କିଛି ଅସୁବିଧା ନାହିଁ। ତ ମାଠିଆ ତାଙ୍କର ଦିଆହେଇଛି ପୁରା ନମ୍ବରିଂ କରିକି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ସେ ଆଟିକାରୁ ହିଁ 2ଟା ଛୁଆ କିଏ ଫୋପାଡ଼ି ଦେଇଥିଲା ମାରିକି, ଆଜି କେଉଁଟା ଫିମେଲ୍ ମାରିଦେଇଛି। ଆଉ ଆକ୍ଚୁଆଲି କଥା ହେଉଛି କ'ଣ, ଯଦି ବାଡ଼ିଟା ଯେଉଁ ରଖୁଛନ୍ତି ତା ଉପରୁ ଯଦି ବସାଟା ଦିଆହେବ ତାହେଲେ ସେମାନେ କିଛି କ୍ଷତି କରିପାରିବେନି, କାରଣ ଦେଖିବେନି। କିନ୍ତୁ ସେ ଆଟିକା ମୁହଁଟା ପୁରା ତଳୁଆ ଥିଲା, ବାଡ଼ିରେ ବସିଲେ ଆରାମସେ ଦେଖାଯାଉଥିଲା ଭିତରକୁ, ସେଥିପାଇଁ କିଏ ପଶିକି ଟାଣି ଆଣିଛି। ଆଉ କିନ୍ତୁ ଉପର ମୁହାଁ ବାଡ଼ି ରହିଲେ ତାକୁ ଏତେଟା ହଠାତ୍ ସେମାନେ ପଶିବାକୁ ଭୟ କରିବେ, ସେଇଟା ହେଉଛି କଥା, ଆଉ କିଛି ନାହିଁ। ଏପଟରେ ବି ଦେଖିପାରୁଥିବେ ସବୁ ବସିଗଲେଣି ଅଣ୍ଡାରେ, ସବୁ ଅଣ୍ଡାରେ ବସିଗଲେଣି। ଧଳା ତାର ମେଲ୍ଟା ଜଗିଛି ଫିମେଲ୍କୁ, ସେଠି ବି ଦେଖିପାରୁଥିବେ। ଏଠି ଗ୍ରୀନ୍ଟା ଫିମେଲ୍ଟା ଏଇ କେଉଁଠି ପଶିବ, ଜାଗା ଖୋଜୁଛି, ମାଠିଆ ଖୋଜୁଛି। ଆଉ ମାଠିଆ ଦେଖିଲେ ଅଣ୍ଡା ଦେବ। ଆଉ ଚାଲନ୍ତୁ, ବେଶୀ ଡିଷ୍ଟର୍ବ କରିବା ଆଙ୍କୁ ଠିକ୍ ହେବନି, ଆମେ ବାହାରେ ଯିବା, ଆମର ଡେକୋରେସନ୍ ଚାଲିଛି ନା, ତ ବାହାରକୁ ଯିବା, କ'ଣ କରୁଛନ୍ତି ବାହାରେ ସବୁ ଦେଖିଦେବା ଟିକେ। ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓରେ ବହୁତ କିଛି ଜିନିଷ, ମାନେ ଆମର ଡେକୋରେସନ୍ ଚାଲିଛି ସରସ୍ୱତୀ ପୂଜା ପାଇଁ, ଆଉ ଛଡ଼ା ଦାନା ବି ଆସିଲା, ଆଉ ବାର୍ଡ଼ସମାନଙ୍କୁ ବି ଦେଖିଲେ। ତେଣୁକରି ମୋତେ ବର୍ତ୍ତମାନ ଏଡ଼ିଟିଂର ସମୟ ହେଇଗଲାଣି, କାହିଁକିନା 3:30 4ଟା ପାଖାପାଖି ହେଲାଣି, ତ ମୋ ଏଡ଼ିଟିଂର ସମୟ ହେଲାଣି। ତାପରେ ପିଲାମାନେ ବି ଆମର କରୁଛନ୍ତି ପୂଜାପୂଜି, ଅଧା ବି କମ୍ପ୍ଲିଟ୍ ସରିନି ସଜାସଜି, ତେଣୁକରି ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ଦେଖିବି, ମାନେ କାଲିର ଭିଡ଼ିଓରେ ଆପଣମାନେ ଦେଖିବେ। ତ ବର୍ତ୍ତମାନ ଯାଉଛି ମୁଁ ଏଡ଼ିଟିଂ କରିବା ପାଇଁ, ସେଥିପାଇଁ ଭିଡ଼ିଓଟିକୁ ଏଇଠି ରଖିବି। ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।